ନୂଆଗାଁ ସଦର ମହକୁମାରେ ଥିବା ହାଇସ୍କୁଲ ବିଦ୍ୟାଳୟ ପରିସରରେ ଆଦର୍ଶ ବିଦ୍ୟାଳୟର ପରିଚାଳନା ଓ ଉନ୍ନତିକରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଭାରେ ଚଳିତ ୨୦୨୩-୨୪ ବର୍ଷ ପାଇଁ ଆଦର୍ଶ ବିଦ୍ୟାଳୟର ଉନ୍ନତିକରଣ କରିବା ନିମନ୍ତେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ସେଗୁଡ଼ିକ ହେଲା ଶ୍ରେଣୀଗୃହ ଅଭାବ, ପାଇଖାନା ଗୃହ, ପାନୀୟ ଜଳ ସୁବ୍ୟବସ୍ଥା, ବେଞ୍ଚ ଟେବୁଲ, ରୋଷେଇ ଘର, ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ଓଡ଼ିଆ ବହି, ବିଜ୍ଞାନ ହିନ୍ଦୀ ଶିକ୍ଷକ ଅଭାବ ଓ କିରାନୀ, ୱାଟର ଫିଲ୍ଟର, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ। ଏହିସବୁ ପ୍ରସଙ୍ଗକୁ ନେଇ ସଭାରେ ଆଲୋଚନା କରାଯାଇଥିଲା। ଆଜିର ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ନୂଆଗାଁ ବ୍ଲକ ବିଡିଓ ତଥା ବିଦ୍ୟାଳୟ ଉପାଧ୍ୟକ୍ଷ Sachidananda Mishra, ADO doctor Basanta Nayak, Nuagaon block assistant engineer Subhashree Panda, Nuagaon ହାଇସ୍କୁଲର ପ୍ରଧାନ ଶିକ୍ଷକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଶିକ୍ଷାବିତ୍ ପ୍ରତିନିଧି, ବିଜ୍ଞାନ ଶିକ୍ଷକ ଶିଶିର କୁମାର ସାହୁ, ଆଦର୍ଶ ବିଦ୍ୟାଳୟର ଆବାହକ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ପାଇଁ ନୂଆଗାଁ ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ସମସ୍ତ ପ୍ରସଙ୍ଗ ଉପରେ କାର୍ଯ୍ୟ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।